ଦେଖିବା ତାହେଲେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଣିପାଗ ଆଜିର ମିଜାଜ ବଦଳି ସାରିଛି ଗୋଟେ ପ୍ରକାର ଦେଖିବାକୁ ଗଲେ ତ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ତାହେଲେ, ଏମିତିକି ଦେଖିବା ତାହେଲେ ନୟାଗଡ଼ କଥା କହିବା, ନୟାଗଡ଼, କେଉଁଝର, ଭଦ୍ରକ ଏବଂ ଜଗତସିଂହପୁର ଏଇ କିଛି ସ୍ଥାନରେ ମେଘ ସହିତ ପାଗ ଦେଖିବା ତାହେଲେ ବର୍ତ୍ତମାନ ଆଜି ସାରା ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ ଆଂଶିକ ମେଘୁଆ ରହିଥିବା ବେଳେ ଦେଖିବା ତାହେଲେ ପାଣିପାଗରେ ଗୋଟେ ମିଜାଜ ବଦଳିଛି। ଏବଂ ଏହା ଦେଖନ୍ତୁ ତ ବର୍ତ୍ତମାନ WDC ଏବଂ ସିସିର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଆଜି ଆଂଶିକ ମେଘୁଆ ପାଗ ଲାଗି ରହିଥିବା ବେଳେ ଦେଖିବା ତାହେଲେ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଥିବା ବେଳେ ଆଜି କଥା କହିବା ତାହେଲେ ବର୍ତ୍ତମାନ ଦେଖନ୍ତୁ ବଲାଙ୍ଗୀର, ବରଗଡ଼, ସୋନପୁର, ଭଦ୍ରକ, ଜଗତସିଂହପୁର, କେଉଁଝର ଏବଂ ବାଲେଶ୍ୱର ଏଇ 7ଟି ଜିଲ୍ଲାକୁ, 6ରୁ 7ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କାଁ ଭାଁ କେଉଁଠି କେତେ କେମିତି ସ୍ଥାନରେ ମାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ପାଗ କଥା କହିବା ତାହେଲେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟକୁ ଆଜି ମାନେ କହିବା ତାହେଲେ ପାଣିପାଗକୁ ନେଇ ବର୍ତ୍ତମାନ ଆଲର୍ଟ ଜାରି କରିଛି। ତାପମାତ୍ରା କଥା କହିବା ତାହେଲେ ଦେଖନ୍ତୁ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି, ତାପମାତ୍ରା ବର୍ତ୍ତମାନ ହ୍ରାସ ଘଟିବ ଏବଂ ଦେଖିବା ତାହେଲେ ଥଣ୍ଡା ପାଗ ଅନୁଭୂତ ହେବା ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତ ଦେଖିବା ତାହେଲେ ଗତକାଲି ଟିଟଲାଗଡ଼ କଥା କହିବା ଏବଂ ବଲାଙ୍ଗୀର କଥା କହିବା, ଟିଟଲାଗଡ଼ ରହୁଛି 42.8, ଯେଉଁଟାକି ବର୍ତ୍ତମାନ ଡିଗ୍ରୀ ସେଲସିୟସ୍ ରେକର୍ଡ଼ିଂ କରାଯାଇଥିବା ବେଳେ ଟିଟଲାଗଡ଼ରେ ବଲାଙ୍ଗୀର କଥା କହିବା ତାହେଲେ 40.2 ଡିଗ୍ରୀ ଯେଉଁଟାକି ବର୍ତ୍ତମାନ ରେକର୍ଡ଼ିଂ କରାଯାଇଛି ଯାହା ବଲାଙ୍ଗୀରରେ। ତ କିଛି କିଛି ସ୍ଥାନରେ ଯେଉଁଟା ଗତକାଲି ତାପମାତ୍ରା ବଢ଼ିଥିବା ବେଳେ କିନ୍ତୁ ଆଜି କଥା କହିବା ଆଜିଠୁ 3 ତାରିଖ ଯାଏ କିଛି କିଛି ସ୍ଥାନରେ ମାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଏବଂ ଏହା ବ୍ୟତୀତ ଦେଖିବା ତାହେଲେ ପାଗ କଥା କହିବା ତାହେଲେ ମେଘାଚ୍ଛନ୍ନ ରହିବା ସହ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ଲାଗିପାରେ। ଦେଖିବା ତାହେଲେ ଯେଉଁ ବିଭାଗ ପକ୍ଷରୁ କୁହାଯାଇଛି ଯେ WDC ଏବଂ ସିସିର ପ୍ରଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ଦେଖିବା ତାହେଲେ ଯେଉଁ ଜିଲ୍ଲାମାନଙ୍କର କଥା କହିବା ତାହେଲେ ପୂର୍ବ ଓଡ଼ିଶା କଥା କହିବା ତାହେଲେ ପାରଦ ବଢ଼ିଥିଲା, 2ରୁ 3 ଦିନ ତଳେ ପାରଦ ବଢ଼ିଥିଲା, କିନ୍ତୁ ତାହା ବର୍ତ୍ତମାନ ପୁଣି ଆଇର 2-3 ଡିଗ୍ରୀ ହ୍ରାସ ଘଟିବ। ଦେଖିବା ତାହେଲେ ଗତକାଲି ଟିଟଲାଗଡ଼ ସବୁଠାରୁ ଉଚ୍ଚ ଥିଲା 42.8 ଡିଗ୍ରୀ ଥିବା ବେଳେ ତାହା ବର୍ତ୍ତମାନ ଆଜି 38 ରହିଛି। ତ ଦେଖିବା ପାଖାପାଖି 3ରୁ 4 ଡିଗ୍ରୀ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ହ୍ରାସ ଘଟି। ଝାରସୁଗୁଡ଼ାରେ ମଧ୍ୟ ଗତକାଲି ଥିଲା 39.3 ଡିଗ୍ରୀ ଯେଉଁଟା ଥିଲା ଝାରସୁଗୁଡ଼ାରେ, ତାହା ମଧ୍ୟ ହ୍ରାସ ଘଟିଛି। ତ ଧୀରେ ଧୀରେ ଆଜିଠୁ କିଛି ଦିନ ପର୍ଯ୍ୟନ୍ତ ମାନେ ଓଡ଼ିଶା କଥା କହିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ହ୍ରାସ ଘଟିବ। ଏବଂ ଦେଖିବା ତାହେଲେ ଦ୍ୱିତୀୟ ପକ୍ଷ ରହିଛି ଯେଉଁଟାକି ବର୍ତ୍ତମାନ ପାଣିପାଗ କଥା କହିବା ତାହେଲେ ପାଣିପାଗରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ଏବଂ ଓଡ଼ିଶାକୁ ମଧ୍ୟ, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଦେଖିବା ତାହେଲେ ବିଶେଷ କରି ତାହେଲେ କହିପାରିବି ନୂଆପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଏବଂ ଉଭୟ ପକ୍ଷରେ ଦେଖିବା ତାହେଲେ ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଏଭଳି ଏହି ଜିଲ୍ଲାମାନଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯେଉଁଟାକି ଝଡ଼ ତୁଫାନ ଲାଗି ରହିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଟାକି ପାଣିପାଗ ରିପୋର୍ଟ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି।